ସଶକ୍ତ ଗାଁ ହିଁ ବିକଶିତ ରାଷ୍ଟ୍ରର ମୂଳପିଣ୍ଡ। ଏହାକୁ ହୃଦୟଙ୍ଗମ କରି ଗାଁଗୁଡ଼ିକର ବିକାଶକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ବିକଶିତ ଗାଁ ବିକଶିତ ଓଡ଼ିଶାର ସଂକଳ୍ପ ନେଇ କାମ କରୁଛନ୍ତି ଆମ ଓଡ଼ିଶା ସରକାର। ପକ୍କା ଘର, ପାନୀୟ ଜଳ ଯୋଗାଣ, ଶୌଚାଳୟ, ରାସ୍ତାଘାଟ, ଅମୃତ ସରୋବର, ମଡେଲ ପାର୍କ, କଲ୍ୟାଣ ମଣ୍ଡପ, ଅଙ୍ଗନବାଡ଼ି କେନ୍ଦ୍ର, ଗ୍ରାମୀଣ ପାଠାଗାର ନିର୍ମାଣ କରି ରାଜ୍ୟ ସରକାରଙ୍କ ମହାନ ଲକ୍ଷ୍ୟ ଦିଗରେ ଅଗ୍ରସର ପଞ୍ଚାୟତିରାଜ ବିଭାଗ। ଏହା ସହ ବିଦ୍ୟାଳୟ, ସ୍ୱାସ୍ଥ୍ୟକେନ୍ଦ୍ରର ରକ୍ଷଣାବେକ୍ଷଣ, ଖେଳପଡ଼ିଆର ଉନ୍ନତିକରଣ, ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରି ଗାଁର ବିକାଶ ଧାରାକୁ ଆଗେଇ ନେବାରେ ପ୍ରତିଶ୍ରୁତିବଦ୍ଧ ରାଜ୍ୟ ସରକାର। ଗ୍ରାମାଞ୍ଚଳର ବିକାଶ ପାଇଁ ପ୍ରତିବର୍ଷ 1000 କୋଟିର ବ୍ୟୟ ଅଟକଳ ସହ ଆଗାମୀ 5 ବର୍ଷ ପାଇଁ ମୋଟ 5000 କୋଟିର ହୋଇଛି ବ୍ୟୟବରାଦ। ଏବେ ଗାଁର ବିକାଶ ହେବ ନୂତନ ଓଡ଼ିଶାର ପରିଭାଷା। ମୌଳିକ ଭିତ୍ତିଭୂମିର ବିକାଶ ସହ ଏବେ ଗ୍ରାମାଞ୍ଚଳର ଯୋଗାଯୋଗ ବ୍ୟବସ୍ଥା ହେବ ସୁଦୃଢ଼। ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୁଦାୟ ବା ପିଭିଟିଜି ବସବାସ କରୁଥିବା ଅଞ୍ଚଳର ସଡ଼କ ସଂଯୋଗୀକରଣ, ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ସମ୍ପ୍ରସାରଣ ଏବଂ ଆଧୁନିକୀକରଣ, କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳର ବିକାଶ ଓ ଉନ୍ନତିକରଣ, ଜନମଙ୍ଗଳକାରୀ ବହୁମୁଖୀ ପ୍ରକଳ୍ପର କାର୍ଯ୍ୟକାରିତା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। କେନ୍ଦ୍ର ସରକାରଙ୍କ ଡିଜିଟାଲ ଇଣ୍ଡିଆ ପଥକୁ ପାଥେୟ କରି ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଜ୍ଞାନକୌଶଳର ବ୍ୟବହାର ମାଧ୍ୟମରେ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱକୁ ସୁନିଶ୍ଚିତ କରିବାରେ ପ୍ରତିଶ୍ରୁତିବଦ୍ଧ ଓଡ଼ିଶା ସରକାର। ଏତଦ୍ବ୍ୟତୀତ ବିଭିନ୍ନ ବିଭାଗ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଥିବା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର କାର୍ଯ୍ୟକୁ ସରଳ ଓ ସମୟାନୁଭିତ୍ତିକ କରିବା ପାଇଁ ସଦା ତତ୍ପର ରାଜ୍ୟ ସରକାର। ଆମ ରାଜ୍ୟର ସମସ୍ତ 314ଟି ବ୍ଲକରେ ଆଜିଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ହେଉଛି ଶୁଭାରମ୍ଭ।
गांव के लोगों को गरिमापूर्ण जीवन देना, ये मेरी सरकार की प्राथमिकता है। हमारा विजन है, भारत के गांव के लोग सशक्त बने, उन्हें गांव में ही आगे बढ़ने के ज्यादा से ज्यादा अवसर मिले, उन्हें पलायन ना करना पड़े, गांव के लोगों का जीवन आसान हो। और इसलिए हमने गांव-गांव में मूलभूत सुविधाओं की गारंटी का अभियान चलाया।
ଦୀର୍ଘସ୍ଥାୟୀ ତଥା ବହୁମୁଖୀ ବିକାଶକୁ ଗୁରୁତ୍ୱ ପ୍ରଦାନ ସହ ଶାସନ ବ୍ୟବସ୍ଥାରେ ଟେକ୍ନୋଲୋଜିକୁ ଗୁରୁତ୍ୱ, ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳ ନୀତି ଏବଂ ସମସ୍ତ କାର୍ଯ୍ୟକୁ ନାଗରିକ କୈନ୍ଦ୍ରିକ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦର୍ଶୀ ଚିନ୍ତାଧାରାର ବାସ୍ତବାୟନ ସ୍ୱରୂପ ବିକଶିତ ଗାଁ ବିକଶିତ ଓଡ଼ିଶାର ସଂକଳ୍ପ ଆମ ରାଜ୍ୟକୁ ପହଞ୍ଚାଇବ ପ୍ରଗତିର ଶୀର୍ଷରେ।